ଜଗନ୍ନାଥ ସେବ୍ୟ ସେବକ ପରମ୍ପରାର ପ୍ରଥମ ସେବକ ଗଜପତି ମହାରାଜ। ଜ୍ଞାନ ଆଉ ତଥ୍ୟ ରହିଛି, ଆମେ ଟିକେ ପଚାରି ବୁଝିବା। ଗଜପତି ପରମ୍ପରା, ଗଜପତି ଯେଉଁ ଆସୁଛନ୍ତି, ଏଇ କ'ଣ ସେଇ ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଯେଉଁ ବିରାଦି ବୀରବର ପ୍ରବଳ ପ୍ରତାପୀ ଉପାଧି ଆମେ ଲଗାଉଛେ, ଇଏ କ'ଣ ସେଇ?
ଜୟ ଜଗନ୍ନାଥ। ଇଏ ସେଇ ବଂଶର ଅଧିକାରୀ। ଏଇ ଯେଉଁ ଗଜପତି ଶବ୍ଦ ଟିକିଏ ଭିନ୍ନ ଶବ୍ଦରେ ଗଙ୍ଗବଂଶରେ ପ୍ରୟୋଗ କରାହେଇଥିଲା, ଯେ ଗଙ୍ଗବଂଶର ପ୍ରତିଷ୍ଠାତା ଯେ ଚୋଡ଼ଗଙ୍ଗ ଦେବ ନବ ନବତୀ 99 ନାହିଁ। ଯେଭଳି ଭାବରେ ଭାରତରେ ମୂଳ ଦେବତା ବାହାରକୁ ବାହାରି ବିଜେ କରିବାର ପରମ୍ପରା ଲୋକମେଳୁକୁ ଜନମେଳୁକୁ ଲୋକ ଗଣଦେବତା ଗଣମେଳୁକୁ ବା ଓହ୍ଲାଇ ଆସୁଛନ୍ତି, ସେଭଳି ପରମ୍ପରା ଭାରତରେ କେଉଁଠି ନାହିଁ। ସେଇଭଳି ଭାବରେ ମହାପ୍ରଭୁଙ୍କର ରଥର ସେବା କରିବା ଗଜପତିଙ୍କର ପ୍ରତିଦିନର ସେବା ଅଛି। ପ୍ରତିଦିନ 365 ଦିନ ଗଜପତିଙ୍କର ସେବା ଅଛି। ତେଣୁ ତାଙ୍କର ସମୟ ନଥିବାରୁ ମୁଦିରସ୍ତ ସେଗୁଡ଼ିକ ସେବା ଗୁଡ଼ିକ କରୁଛନ୍ତି, କିନ୍ତୁ ମୁଖ୍ୟ ସେବା ଗୁଡ଼ିକ ସେ ଯେଉଁଭଳି ଭାବରେ କରୁଛନ୍ତି, ଛେରା ପହଁରା ସେବା, ଏବଂ ସେଇ ଛେରା ପହଁରା ସେବା କରିବାର ଏକମାତ୍ର ବାର୍ତ୍ତା ହେଉଛି ଯେ ସେ ମହାପ୍ରଭୁଙ୍କର ଜଣେ ସାମାନ୍ୟତମ ସେବକ।
ସାମାନ୍ୟତମ ସେବକ। ଏଇ ଯେଉଁ ଛେରା ପହଁରାର ଦୃଶ୍ୟ ମଧ୍ୟ ଆମେ ଦେଖିଲେ, ସେବା ଆରମ୍ଭ ହେଲାଣି, ଗର୍ଭଗୃହ ଭିତରେ ପହଞ୍ଚିଲେଣି ଗଜପତି ମହାରାଜ। ଶୁକଦେବ ସାର୍, ଏ ଯେଉଁ ଗଜପତି ମହାରାଜ ଗର୍ଭଗୃହ ଭିତରେ ପହଞ୍ଚିଲେ, ମହାପ୍ରଭୁ ବଡ଼ ଠାକୁର ବଳଦେବଙ୍କ ପାଖରେ ପହଞ୍ଚିଲେ, କ'ଣ ନୀତି ସେ ସମ୍ପାଦନ କରୁଛନ୍ତି ଛେରା ପହଁରାରେ?
ଜୟ ଜଗନ୍ନାଥ। ପ୍ରଥମେ ଗଜପତି ମହାରାଜ ତାଙ୍କର ଇଷ୍ଟଦେବ, ଏ ସେବା ଗୋଟିଏ କ୍ରମରେ ହୁଏ। ପ୍ରଥମେ ବଡ଼ ଠାକୁର ବଳଭଦ୍ର, ତାପରେ ଜଗନ୍ନାଥ, ତାପରେ ସୁଭଦ୍ରା। ପହଣ୍ଡି ବିଜେ କ୍ରମ କିନ୍ତୁ ଅନ୍ୟ ପ୍ରକାର ଥାଏ, କିନ୍ତୁ ଏ ସେବାର କ୍ରମ ବଡ଼ରୁ ସାନ କ୍ରମରେ କରାଯାଇଥାଏ। ତାର କାରଣ ସାମାଜିକ ରୀତିନୀତି ବିଧି ବ୍ୟବସ୍ଥା ଅନୁସାରେ ଏ ସେବା କରାଯାଇଥାଏ। ଯେତେବେଳେ ଯାଆନ୍ତି, ବର୍ତ୍ତମାନ ଦେଖନ୍ତୁ ଗଜପତି ମହାରାଜ ବଳଭଦ୍ରଙ୍କ ରଥକୁ ଗଲେ ଏବଂ ଯେତେବେଳେ ସେ ବ୍ରହ୍ମପୀଠ ଉପରକୁ ଗଲେ, ସେଠି ପ୍ରଥମେ ସେ ହାତୁଆଣି ନେବେ ଏବଂ ହାତୁଆଣି ମାନେ ହାତ ହସ୍ତ ପ୍ରକ୍ଷାଳନ କରିବେ। ହସ୍ତ ପ୍ରକ୍ଷାଳନ କରିସାରିଲା ପରେ ସେ ନିଉଛାଳି ହେବେ। ନିଉଛାଳି ହେଇ ମହାପ୍ରଭୁଙ୍କୁ ସେ ତାଙ୍କର ଯାହା ଦେବା କଥା ବସ୍ତ୍ର, ପୁଷ୍ପ, ମାଲ୍ୟ ଇତ୍ୟାଦି ତାକୁ ମଧ୍ୟ ଦେବେ। ଏବଂ ଦେଇସାରିବା ପରେ ଏଠି ରାଜନୀତି ବନ୍ଦାପନା ବୋଲି ଯେଉଁ କଥା କୁହାଯାଉଛି, ଏ ରାଜନୀତି, ସେ ରାଜନୀତି ବନ୍ଦାପନା ଭିତରେ ପ୍ରଥମେ ଆପଣ ଦେଖିବେ ଅଳ୍ପ ସମୟ ଭିତରେ ସେ ଦୃଶ୍ୟ ଯେ ଯେଉଁ ସୁନ୍ଦର ଯେଉଁ ସ୍ୱର୍ଣ୍ଣ ଆଳତି, ସେ ଆରତି କରିବେ, ମହାପ୍ରଭୁଙ୍କ ପାଖରେ କର୍ପୂର ଆଳତି କରିବେ। ଏବଂ ସେ କର୍ପୂର ଆଳତି କରିସାରିଲା ପରେ ତାପରେ ତାଙ୍କର ଆହୁରି ସେବା ଯେଉଁ ରହିଛି, ସେ ସେବା ଭିତରେ ରହିଛି ଚାମର ସେବା ଏବଂ ଆଲଟ ସେବା। ଯେମିତି ରୂପା ଦାନିରେ କର୍ପୂର ଆଳତି କରିବେ ଗଜପତି ମହାରାଜ, ଆପଣ ଦେଖିବେ ବର୍ତ୍ତମାନ କାମପାଳ ରେବତୀ ରମଣ ହଳାୟୁଧ ବଳଭଦ୍ରଙ୍କ ରଥରେ ଗଜପତି ମହାରାଜ ବିରାଜମାନ କରିଛନ୍ତି। ଏବଂ ସ୍ମରଣକୁ ଆସନ୍ତି କବିବର ରାଧାନାଥ ଯେ ମୂର୍ତ୍ତିମନ୍ତ ହୋଇ ଉଦେକି ସାହସ କିବା କ୍ଷାତ୍ର ଧର୍ମ ସଙ୍ଗେ ବୀରରସ। ସତ ଯେମିତି କ୍ଷାତ୍ର ଧର୍ମ ସାଙ୍ଗରେ ବୀରରସ ସମୀକୃତ ହେଇଯାଇଛି ଏମିତି ମନେ ହେଉଛି। କାରଣ ରାଜକୀୟ ବେଶରେ ସେ ଆସିଛନ୍ତି। ମହାପ୍ରଭୁଙ୍କ ପାଇଁ ବାଜେ ବିଜେ କାହାଳି, କିନ୍ତୁ ଗଜପତି ମହାରାଜଙ୍କ ପାଇଁ ବାଜିବ ବୀର କାହାଳି। ଇଏ ହେଉଛି ପାର୍ଥକ୍ୟ। ଆପଣ ଦେଖିବେ ଏଠି ରାଜା ଏବଂ ମହାପ୍ରଭୁ ତାଙ୍କ ଭିତରେ ଯେଉଁ ସମ୍ବନ୍ଧଟା ରହୁଛି, ସେ ସମ୍ବନ୍ଧ ହେଉଛି ସେବ୍ୟ ସେବକର ସମ୍ବନ୍ଧ। କିନ୍ତୁ ବାହ୍ୟ ରୀତି ଦୃଷ୍ଟିରୁ ଦେଖିଲେ ଜଗନ୍ନାଥଙ୍କର ସିଂହଦ୍ୱାର ଅଛି, ରାଜାଙ୍କର ମଧ୍ୟ ସିଂହଦ୍ୱାର ରହିଛି। ତାଙ୍କର ଯେମିତି ଅନେକ ରୀତିନୀତି ରହିଛି, ୟାଙ୍କର ମଧ୍ୟ ସେମିତି ଅନେକ ରୀତିନୀତି ରହିଛି।
ସକାଳୁ ଜଗନ୍ନାଥ ମହାପ୍ରଭୁ ମଙ୍ଗଳାର୍ପଣ ହେଇଛନ୍ତି, ଗଜପତିଙ୍କ ନଅରରେ ବି ମଙ୍ଗଳାର୍ପଣ କଥା।
ତାଙ୍କର ଯେମିତି ଛତିଶା ନିଯୋଗ ରହିଛି, ଅତୀତରେ ତାଙ୍କର ମଧ୍ୟ ରାଜାଙ୍କର ମଧ୍ୟ ଛତିଶା ନିଯୋଗ ଥିଲେ। ସେ ସମ୍ପର୍କରେ ଅଧିକ ଗବେଷଣା ଲବ୍ଧ କଥା କହିବେ ଆମର ପୂଜ୍ୟ ପଣ୍ଡିତ ଗବେଷକ ସୁରେନ୍ଦ୍ର, ପ୍ରଫେସର ସୁରେନ୍ଦ୍ର ମିଶ୍ର ମହୋଦୟ। କିନ୍ତୁ ମୋର ସେ ବିଷୟରେ ଯେତିକି ସୀମିତ ଜ୍ଞାନ ଅଛି, ମୁଁ ଏତିକି କହିପାରିବି ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ବୈଷ୍ଣବ ଦର୍ଶନରେ ସେବକ, ଦାସ। ଏଇ ଯେଉଁ ଦାସ୍ୟ ଭାବନା, ଜୀବ ନିତ୍ୟ କୃଷ୍ଣ ଦାସ ଇହା ଭୁଲି ଗେଲ। ଜୀବ ସବୁବେଳେ ଭୁଲି ଯାଉଛି ଯେ ସିଏ ହେଉଛି ଦାସ, ଦାସାନୁଦାସ। ତେଣୁ ନିତ୍ୟ ଦାସର ଯେଉଁ ସମ୍ବନ୍ଧ, ଭଗବାନ ଜଗନ୍ନାଥ ହେଉଛନ୍ତି ଆମର ସେବ୍ୟ ପୁରୁଷୋତ୍ତମ, ସିଏ ଏକମାତ୍ର ସେବ୍ୟ, ଆମେ ସମସ୍ତେ ତାଙ୍କର ସେବକ। ଆପଣ ଦେଖନ୍ତୁ, ଏ ସମସ୍ତ ରାଜାଙ୍କର ସେବା ସମର୍ପଣ କରୁଛନ୍ତି। ଏବଂ ଏଇ ଯେଉଁ ଦେଖନ୍ତୁ ବର୍ତ୍ତମାନ ଏଇ ରୂପାଦାନୀରେ କର୍ପୂର ଆଳତି କରୁଛନ୍ତି, ଯେମିତି ମାନେ ଭକ୍ତ ଜନକେ ସଙ୍କଟ ଦାସ ଜନକେ ସଙ୍କଟ ଛନମେ ଦୂର କରେ, ଯେମିତି ଆମେ ସବୁଦିନ ସନ୍ଧ୍ୟା ଆରତି ବେଳେ ଯେମିତି ପଢ଼ୁ, ଆପଣ ଦେଖିବେ ଆମେ ସମସ୍ତେ ହେଉଛେ ଆର୍ତ ଭକ୍ତ ଏବଂ ଆର୍ତ ଭକ୍ତ ଭାବରେ ଗଜପତି ମହାରାଜ ଏ ଯେଉଁ ଆରତ୍ରିକ ବା ଆରତି, ସେ ଆରତି ବା ଆଳତି ନିବେଦନ କଲେ। ଏବଂ ତାପରେ ଆପଣ ଦେଖିବେ ଯେ ତାଙ୍କର ସେଇ ଯେଉଁ ସ୍ୱର୍ଣ୍ଣ ଖଚିତ ଯେଉଁ ଅପୂର୍ବ ଚାମର, ସେ ସୁନା ଚାମର, ସେ ସୁନା ଚାମରରେ ସେ ଚାମର ସେବା ମଧ୍ୟ କରିବେ। ଏବଂ ଏ ରାଜନୀତି ବନ୍ଦାପନାର ଅପୂର୍ବ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଅବଲୋକନ କରୁଛନ୍ତି। ଏଇ ଦୃଶ୍ୟ ପରେ ଆପଣଙ୍କର ମନେ ହେବ ସତ ଯେମିତି ବିଶ୍ୱ ହଇତେ ଯାର আমি ତାର ପ୍ରଜା, ଏଠି ପ୍ରକୃତରେ ରାଜା ବୋଲି କେହି ନାହିଁ। ଆରେ କିଏ କେତେ ରାଜା ମହାରାଜା, କିଏ କେତେ ଆସିଲେଣି, କିଏ କେତେ ଗଲେଣି, କାଳ ଗର୍ଭରେ କେତେ କିଏ ଲୀନ ହେଇଗଲେଣି, ତାର ଇୟତା କେଉଁଠି ଅଛି? ତେଣୁ ଅଛି ସେହି ବାଦ୍ୟ ସେ ମୃଦଙ୍ଗ ଧ୍ୱନି, ଅଛି ସେହି ତାନ ମାନ। ଆଉ ପ୍ରକୃତରେ କେତେବେଳେ ଆସିଥିଲେ ମାଠର ବଂଶୀୟ ରାଜାମାନେ, କେତେବେଳେ ଆସିଲେ ଶୈଳଧ୍ୱବ ବଂଶୀୟ ରାଜାମାନେ, କେତେବେଳେ ଆସିଲେ ଆପଣଙ୍କର ଭୌମକର ବଂଶୀ ରାଜାମାନେ, କେତେବେଳେ ଆସିଲେ ଗଙ୍ଗବଂଶୀ ରାଜାମାନେ, କେଶରୀ ରାଜାମାନେ, କେତେବେଳେ ଆସିଲେ ଗଙ୍ଗବଂଶୀ ରାଜାମାନେ, କେତେବେଳେ ଆସିଲେ ଆମର ସୂର୍ଯ୍ୟବଂଶୀ ରାଜାମାନେ, କେତେବେଳେ ଆସିଲେ ଭୋଇବଂଶୀ ରାଜାମାନେ, ଅନେକ ରାଜା ଆପଣ ଦେଖୁଛନ୍ତି। ଏବେ ସୁନ୍ଦର ଭାବରେ ଚାଲିଛି ସେଇ ଗଜପତି ମହାରାଜଙ୍କର ଅପୂର୍ବ ଚାମର ସେବା। ଏବଂ ଏଇ ଯେଉଁ ଚାମର, ସୁମନ ଭଜ ରାମକୃଷ୍ଣ ହରେ, ରାମକୃଷ୍ଣ ଯହିଁ ରାମ ରାମ ନାମ ଯହିଁ ଆଲଟ ଚାମର କିଏ କେହ ବା ବର୍ଣ୍ଣିବ ତାରେ, ଯେଉଁ କଥା ପଞ୍ଚସଖା ସାହିତ୍ୟରେ ଆମେ ଶୁଣିଥିଲୁ ସେଦିନ। ତେଣୁ ବର୍ତ୍ତମାନ ଚାମର ସେବା ସରିଗଲା ଏବଂ ଏଇ ଚାମର ସେବା ସରିବା ପରେ ତାପରେ ଆଉ ଗୋଟିଏ ସେବା ମଧ୍ୟ ଏଠି ଅଛି, ତାହା ହେଉଛି ଆଲଟ ସେବା। ଏବଂ ସେ ଆଲଟ ସେବାରେ ଗଜପତି ମହାରାଜ ନିଜକୁ ନିୟୋଜିତ କରିବାକୁ ଯାଉଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ପ୍ରତ୍ୟକ୍ଷ କରନ୍ତୁ, ଉତ୍କଳର ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ବର୍ତ୍ତମାନ ବଳଭଦ୍ରଙ୍କ ରଥରେ ସୁନ୍ଦର ଭାବରେ ଆଲଟ ସେବା କରୁଛନ୍ତି।
ଗଜପତି ମହାରାଜ ଆଲଟ ସେବା ଅର୍ପଣ କରୁଛନ୍ତି। ଏଇ ଆଲଟ ସେବା ପରେ ପରେ ଏଇ ଯେଉଁ ସୁନ୍ଦର ସ୍ୱର୍ଣ୍ଣ ସମାର୍ଜନୀ ଅପେକ୍ଷମାଣ ଅଛନ୍ତି, ସେଇ ସ୍ୱର୍ଣ୍ଣ ସମାର୍ଜନୀରେ ମହାପ୍ରଭୁଙ୍କର ଏ ରଥର ଚତୁଃପାର୍ଶ୍ୱକୁ ସେ ସୁନ୍ଦର ଭାବରେ ଛେରା ପହଁରା କରିବେ। ସେ ସମ୍ପର୍କରେ ଆମେ ଟିକିଏ ଶୁଣିବା ରଜତ ସାର୍ଙ୍କଠାରୁ।
ଏଇ ଯେଉଁ ଛେରା ପହଁରା ବିଷୟରେ ଗବେଷକମାନେ କହନ୍ତି, କାହିଁକିନା ଆଉ ତ ଇତିହାସ ପଛକୁ ଯିବା ହେଉନାହିଁ, କପିଳେନ୍ଦ୍ର ଦେବା ଏହାକୁ ପ୍ରବର୍ତ୍ତନ କରିଥିଲେ ବୋଲି କୁହାଯାଉଛି, କିନ୍ତୁ ଏଟା ତ ହେଇଥିବା ଆଗରୁ, କିନ୍ତୁ ସେଇ ପ୍ରମାଣଟା ବିଶେଷ ଭାବରେ ରହିଛି। ଆଗରୁ ଯାହା ଥିବ ଆହୁରି ଗବେଷକମାନେ ଆହୁରି ତାକୁ ବାହାର କରିବେ। କିନ୍ତୁ ଏଇ କପିଳେନ୍ଦ୍ର ଦେବଙ୍କ ସମୟରେ ଏବଂ ପୁରୁଷୋତ୍ତମ ଦେବଙ୍କ ସମୟରେ ଯେଉଁ କାଞ୍ଚି ରଜା ଉପାଖ୍ୟାନ ହେଇଛି, ଯେଉଁ ରଥଯାତ୍ରା ବେଳେ କାଞ୍ଚି ରାଜାଙ୍କ କନ୍ୟା ପଦ୍ମାବତୀଙ୍କୁ ଅର୍ପଣ କରିଛନ୍ତି ମନ୍ତ୍ରୀ ବୋଲି କୁହାଯାଉଛି, ଓଡ଼ିଶାରେ ଯେଉଁ କାହାଣୀଟି ପ୍ରଚଳିତ ଅଛି, ଇତିହାସ ତାର ବିରୁଦ୍ଧ ଆଚରଣ କରୁଛି। ଦାକ୍ଷିଣାତ୍ୟ ଇତିହାସ ମଧ୍ୟ କିଛି ପାଠ କରିଛି ଆପଣଙ୍କର ଭାଇ, ଏବଂ ଆମ ଇତିହାସ ପରବର୍ତ୍ତୀ କାଳରେ ଅଛି। ସେଥିରେ ହେଉଛି ଯେ ଯେଉଁଟା ଆମର ହେଉଛି ବିଜୟନଗର ସାମ୍ରାଜ୍ୟ, ସେ ବିଜୟନଗର ସାମ୍ରାଜ୍ୟ ଏଇ ବିଜୟନଗର ନୁହେଁ, ସେ ବିଜୟନଗର ସହରରେ କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ର ଏ ଥିଲା। ତେଣୁ ସେଇ ବିଜୟନଗର ସାମ୍ରାଜ୍ୟ ପ୍ରତାପୀ କୃଷ୍ଣଦେବ ରାୟ ଥିଲେ। ତା ପୂର୍ବରୁ ଯିଏ ରଜା ଥିଲେ ତାଙ୍କର ଜଣେ ସେନାପତି ଥିଲେ ସାଲ୍ୱ ନରସିଂହ, ସେ କାଞ୍ଚି ଅଞ୍ଚଳର ଗଭର୍ଣ୍ଣର, ଏବଂ ଏ କାଞ୍ଚି ପର୍ଯ୍ୟନ୍ତ ଜୟ କରିଥିଲେ କପିଳେନ୍ଦ୍ର ଦେବ, ପୁରା କାଞ୍ଚିକୁ ନେଇ ଆସିଥିଲେ। ଏବଂ ଯେତେବେଳେ ସେ ପର୍ଯ୍ୟନ୍ତ କିଛି, ତେଣୁ କାଞ୍ଚିକୁ ଜୟ କରିଛନ୍ତି କପିଳେନ୍ଦ୍ର ଦେବ ଇତିହାସ, ଏବଂ ଏ ବିଷୟରେ ମୁଁ ପ୍ରସ୍ତୁତ ଅଛି କାଗଜ ଦେଖାଇବା ପାଇଁ। ତେଣୁ କପିଳେନ୍ଦ୍ର ଦେବଙ୍କର ଯେମିତି ଆଖି ବୁଜିଛନ୍ତି, ସାଲ୍ୱ ନରସିଂହ ଚେଷ୍ଟା କଲେ ତାକୁ ପୁଣି ନେଇଯିବା ପାଇଁ ଏବଂ ତାକୁ ନେଇଗଲେ। ତେଣୁ ସେଇଆକୁ କୁହାଯାଉଛି ପୁରୁଷୋତ୍ତମ ଜୟ କରିଥିଲେ, ହାରିଗଲେ। କିନ୍ତୁ ଦ୍ୱିତୀୟ ଥର ପାଇଁ ତାକୁ ପୁଣି ଓଡ଼ିଶାକୁ ଆଣିବା ପାଇଁ ସଂଗ୍ରାମ ଯେତେବେଳେ ପୁରୁଷୋତ୍ତମ ଦେବ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ସହାୟ ହେଇଛି। ଜଗନ୍ନାଥ ନିଜେ ଘୋଡ଼ାରେ ଚଢ଼ିକିରି ଗଲେ କାଞ୍ଚି ମାଳିକା ଗଉଡ଼ି, ମାଣିକ ଗଉଡ଼ି ଦେଖିଲା କି ନାହିଁ କେହି କହିପାରିବେନି, କିନ୍ତୁ ସୂକ୍ଷ୍ମ ସ୍ତରରେ ତାହା ହୁଏ। ଆମେ ଆମ ଜୀବନରେ ଦେଖିଛୁ, ଆମେ ଯେତେବେଳେ ଯାହା ଚିହ୍ନିଛୁ ପ୍ରଭୁ ଯାଇ ଆମ ପାଇଁ କରିଦେଇଛନ୍ତି, ସେ କଥା ସତ୍ୟ। ତେଣୁ ଇତିହାସରେ କିଛି କିଛି ଟିକେ ପରିବର୍ତ୍ତନ ହେବା କଥା, କିନ୍ତୁ କାଞ୍ଚି ବିଜୟ ହେବା ଅଛି। ସେଇଥିରେ ଜଣେ ବ୍ରାହ୍ମଣ ଯାଉଛନ୍ତି, ଲେଖା ହେଇଛି, ବ୍ରାହ୍ମଣ ଗଲେ ତାଙ୍କ ମୁଣ୍ଡଟା ଦୁଆର ବନ୍ଧରେ ବାଜିଗଲା, ସେ କହିଲେ ପଡ଼ିଯା।
ପୋଡ଼ିଗଲା ପରେ ସେ ଦ୍ୱାରବନ୍ଧ ପୋଡ଼ିଗଲା, ଲେଖା ହେଇଛି ଚକଡ଼ା ବସଣାରେ। ତେଣୁ ନୃସିଂହ ପୂଜା ହେଉଥିଲା ସେଇ ପାଖରେ, ପଦ୍ମପୁର ପାଖରେ। ଏଇଠି ଅଛନ୍ତି ଆମର ମଧ୍ୟ ସଂସ୍କୃତି ବିଭାଗର ଯିଏ ଅଛନ୍ତି ସଚିବ, ସେଇ ଅଞ୍ଚଳରୁ ସେ ଆସିଛନ୍ତି। ତେଣୁ ସେଇ ଜାଗାରେ ନୃସିଂହଙ୍କର ପ୍ରାଦୁର୍ଭାବ ଥିଲା।
କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱେଶ୍ୱର, ଆଉ ମୁଁ ତାଙ୍କର ସାଧାରଣ ରଇତଟିଏ, ମୁଁ ତାଙ୍କର ଦାସାନୁଦାସଟିଏ। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତରେ ସେଇ ଭାବ ପ୍ରତିଫଳିତ ହୁଏ। କହଇ ଜଗନ୍ନାଥ ଦାସ, ମୁଁ ତୁମ୍ଭ ଦାସଙ୍କର ଦାସ। ତେଣୁ ମହାପ୍ରଭୁଙ୍କ ପାଖରେ ସେବକର ସେବକ ହେଇଯିବା ପାଇଁ ମଧ୍ୟ ଭକ୍ତ ଭିତରେ ଯେଉଁ ଭାବପୂର୍ଣ୍ଣ ଉଚ୍ଛ୍ୱାସ ରହିଛି, ତାକୁ ବାରମ୍ବାର ବାରମ୍ବାର ପ୍ରଣାମ।